ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଏନ୍ତେ ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ଛୋଟମାନଙ୍କୁ ବହୁତ ସାରା ପ୍ୟାର ଆଉ ମୋର ଗୁଡ୍ ୱିଶେସ୍। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ନାଇଁ, ଭିଡ଼ିଓଟା ସକାଳୁ ଷ୍ଟାର୍ଟ ହେଇଗଲାନ, କାହିଁକି ଆଜି ମୁଇଁ ମିଷ୍ଟରଙ୍କର ବ୍ରେକଫାଷ୍ଟରୁ ଲଞ୍ଚ ବକ୍ସଟା ପୁରା ଆପଣଙ୍କୁ ଦେଖାମି। ତ ସେଟା ମୁଇଁ ଅଲରେଡ଼ି ଭିଡ଼ିଓ କରିଦେଇଛେ। ତ ସକାଳେ ଆଉ ଆପଣମାନଙ୍କ ସାଙ୍ଗେ କଥା ହେବାର୍କେ ବିଲକୁଲ ବି ସମୟ ନାଇଁ ମିଳିଲା ମୋତେ। ତ ସେଥିଲାଗି ମୁଇଁ ଏବେ ସବୁ କାମ ସରିଲା ପରେ, ସେ ଡ୍ୟୁଟି ଗଲା ପରେ ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ଏବେ କଥାବାର୍ତ୍ତା ହେଉଛେ। ତ ଯଦି କେହି ନୂଆ ଦେଖୁଛନ୍ ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ, ଠିକ୍ ଅଛି। ମୂଳରୁ ଯେନ୍ମାନେ ମୋତେ ଏତ୍କି ସହଯୋଗ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକରି ମୋର୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବି ବହୁତ ସାରା welcome. ତ ଚାଲୁନ୍ ଦେଖିନେମା ଏବେ ଆମେ ମିଷ୍ଟରଙ୍କର ବ୍ରେକଫାଷ୍ଟ ଟୁ ଲଞ୍ଚ ବକ୍ସ କେନ୍ତା କାଣା କରିଛେ ଆମେ, ଠିକ୍ ଅଛି। ତ ଚାଲୁନ୍ ଦେଖିନେମା ଆଜିର କାମ ବ୍ରେକଫାଷ୍ଟ ଟୁ ଲଞ୍ଚ ବକ୍ସ କାଣା କାଣା ମୁଇଁ ବନାଲି। ତ ଏଇଟା ଯେନ୍ ଦେଖୁନ୍, ଏଇଟା ମିଷ୍ଟରଙ୍କୁ ଏଇଟା ନାସ୍ତା ଦଉଛେ, ବ୍ରେକଫାଷ୍ଟ ଯେନ୍ଟା। ସେଥିରେ ମୁଇଁ କରିଛେ ଆଲୁ ଭଜା, ପରଠା, ଆରୁ ସେଥିରେ ମୁଇଁ ଦେଇ ଦଉଛେ କ୍ଷୀର। ଆଉ ଏଇଟା ମୁଇଁ ଆଉ ସୁଟ୍ ନାଇଁ କରିନ, କାଁ କରି ତମେ ତ ଆଗରୁ ମୁଇଁ ଦେଖେଇ ସାରିଛେ, ସେଥିର୍ଲାଗି। ଠିକ୍ ଅଛି। ତ ଚାଲୁନ୍, ସେ ବ୍ରେକଫାଷ୍ଟ କରୁଛନ୍, ମୁଇଁ ଚାଲିଲି ଲଞ୍ଚ ବକ୍ସ କରି। ତ ଏଇଟା ମୁଇଁ ତରକାରୀ କରୁଛେଁ। ତରକାରୀ ବେଲେ ମୁନଗା ଖଡ଼ା ଆର୍ ଆଲୁର ଟିକେ କଷା କଷା ଟାଇପ୍ର କରିଦେମି। ଏଇଟା ହଉଛେ ବେସାର। ବେସାର ବେଲେ ସୋରିଷ, ଜିରା, ମିର୍ଚା, ଲେସୁନର ମସଲା, ତାର ସାଙ୍ଗେ ଟମାଟର ପଡ଼ିଛି। ଏଇଟା ମୁଇଁ ଆଗରୁ ବି ଆପଣଙ୍କୁ ସେୟାର କରିଛେଁ। ତ ଠିକ୍ ଅଛି। ଆକ୍ଚୁଆଲି କାଣା ହେଲା ନା, ମୁଇଁ ଭିଡ଼ିଓ ଅନ୍ କରବାର୍ ଲାଗି ଭୁଲି ଯାଇଥିଲି ସୁଟ୍ କଲାବେଲେ, ତ ସେଥିର୍ଲାଗି ଟିକେ ମ୍ୟାନେଜ୍ କରିନେବେ, ଠିକ୍ ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ନୁନ୍ ଦେଇକିରି ସିଝେଇଥିଲି ଏଟାକେ, ତାପରେ ଏଥିରେ ପକେଇଦେମି ଆଉ ଏଇଟାକେ ଏଇଟା ଭଲ୍ କରି କଷିଦେମି। ମାନେ ଆଗେ ଯେନ୍ତା ଆପଣଙ୍କୁ ମୁଇଁ କହିଥିଲି ନା, ମର୍ଣ୍ଣିଂ ଡ୍ୟୁଟି ହଉଛେ, ମାନେ ସେ ମର୍ଣ୍ଣିଂରୁ ହିଁ ଯାଏସନ୍, କିନ୍ତୁ ଏବେ ଟିକେ ଚେଞ୍ଜ କରାହେଇଛେ। ତ ସେ ମାନେ 9ରୁ 5 ଡ୍ୟୁଟି, ତ ଲଞ୍ଚ ବକ୍ସ ନେଇକିରି ଯାଉଛନ୍। ତ ସେଥିଲାଗି ଭାବିଲି କି ଆଜି ଆପଣଙ୍କୁ ଟିକେ ଗୁରୁବାର ଆଏ, ତ ଗୋଟେ ବହୁତ ପ୍ଲେନ୍ ଲଞ୍ଚ ବକ୍ସ କରୁଛେ ମୁଇଁ। ତ ସେଟା ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରୁଛେଁ। କେନ୍ତା ଲାଗଲା ନିଶ୍ଚୟ ଜଣାବେ, କମେଣ୍ଟ କରିବେ, ଠିକ୍ ଅଛି। ବହୁତ ହି ସିଧା ସାଧା ପୁରା ପ୍ଲେନ୍ ଲଞ୍ଚ ବକ୍ସ ମାନେ ଆଏ। ତ ଦେଖୁନ୍, ଏଇଟା ଟିକେ ଭଲ୍ କରି କଷା କଷା ହେଇଯିବା। ତ ଏଥିରେ ମୁଇଁ ବେଶୀ ତ ଏଇଟାକେ ମାନେ ଝୋଲ୍ ନାଇଁ କରେ ଆଜି, ଯେହେତୁ ମୁଇଁ ଡାଲି କରମି। ଆଉ ଦେଖୁନ୍, ଏଇଟା ବଢ଼ିଆ ସେ କଷା କଷା ହେଇଯିବା, କାଁ କରି ଏଇଟା ତ ପାଖାପାଖି 50% ସିଝି ଯାଇଛେ ନା, ତ ଖାଲି ମସଲାରେ କଷୁ କଷୁ ହିଁ ଏଇଟା ସିଝିଯିବା। ଦେଖୁନ୍, ଏଇଟା ପ୍ରାୟ ସିଝିଗଲାନ ଆଚିଙ୍କା। ତ ଏଥିରେ ମୁଇଁ ଟିକେ ଦେଇଦେଉଛେଁ ପାଣି ଆଉ ଟିକେ ଏଇଟାକେ ମିକ୍ସ କରିଦେମା, ଟିକେ ଖାଲି ଫୁଟବାର୍କେ ଛାଡ଼ିଦେମା। ତ ମାନେ ଏତେ ମାନେ ହଡ଼ବଡ଼ି ହଡ଼ବଡ଼ି ଆଜିକା ହେଇଛେ ନା, ତ ସେଥିଲାଗି ଆଉ ମର୍ଣ୍ଣିଂରେ ଫାଷ୍ଟ ଆପଣମାନଙ୍କ ସାଙ୍ଗେ କଥା ନେଇ ହେଇନ। ମୁଇଁ ଭାବିଲି କି ସେ ଡ୍ୟୁଟି ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେମି ବୋଲି, ତ ସେଥିଲାଗି ଭିଡ଼ିଓଟା କରିଦେଇଥିଲି। ତ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ ଆଜିର ମାନେ ଭିଡ଼ିଓଟା, ଲଞ୍ଚ ବକ୍ସ, ଠିକ୍ ଅଛି। ତ ଏଇଟା ଟିକେ କଭର୍ କରିଦେଇଥିଲି 4-5 ମିନିଟ୍ ଲାଗି। ଏଇଟା କଭର୍ ହେଲା ପରେ ଏଇଟା ଏତିକି ହେଇଗଲାନ। ଆଉ ଏଇଟାକେ ଟିକେ ରଖିଦେଲେ ତ ଏଇଟା ଅଟୋମେଟିକ୍ ଟିକେ ଶୁଖି ଯାଏସି ନା, ସେଥିର୍ଲାଗି। ତ ଏଇଟା ଚାଲିଲା ଆଉ ଏଇଟା ଏମିତି ଟିକେ ହେବା। ତ ଚାଲୁନ୍, ଏଇଟା ସରିଗଲା। ତ ଇଆଡ଼େ ଦେଖୁନ୍, ମୋର୍ ଭାତ ବସିଛେ। ଭାତଟା ପାଖାପାଖି ହେଇ ଆସିଲାନ। ତ ଏଥିରେ ମୁଇଁ ଡାଲି ବସାମି, କାହିଁକି ଇ କୁକର୍ରେ ହିଁ ମୁଇଁ ସଜନା ଛୁଇଁଟା ସିଝେଇଥିଲି। ତ କଭର୍ଟା ନେଇ ଲଗେଇଥିଲି ମୁଇଁ, ତା ଖାଲି ହେନ୍ତେ ହିଁ ସିଝେଇଥିଲି। କାଁ କରିକି କଭର୍ ଲଗେଇଦେଲେ ନା, ବେଲେ ବେଲେ କାଣା ହେସି କି ବହୁତ ସିଝି ଯାଏସି ବେଲେ ଭଲ୍ ନାଇଁ ଲାଗେ। ଖାଲି ନର୍ମାଲ୍ ହିଁ ହେନ୍ତେ ସିଝେଇ ଦେଇଥିଲି। ତ ଦେଖୁନ୍, ଏଇଟା ଡାଲି ବସାବାର୍କେ ମୁଇଁ ନେଇଗଲି ଟିକେ ତେଲ୍। ତେଲରେ ଟିକେ ପକେଇଦେଲି ଜିରା ଆଉ ସୋରିଷ, ଠିକ୍ ଅଛି। ମାନେ ଏଇଟା ମୁଇଁ ବହୁତ ସିମ୍ପଲ୍ ଇଏରେ କରୁଛେଁ ଆଉ ଝଟପଟ ବାଲା ଡାଲ ବନଉଛେଁ, ସେଥିଲାଗି ଏଇଟା ଆପଣଙ୍କୁ ଟିକେ ସେୟାର କରିଦେଉଛେଁ ଏ ରେସିପିଟା। ତ ଦେଖୁନ୍, ସେଥିରେ ମୁଇଁ ଟିକେ ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇଦେଲି। ସେଟା ବି ଟିକେ ଏଥିରେ ଭଲ୍ କରି ଫୁଟିଯିବା। ଆଉ ଇଆଡ଼େ ମୁଇଁ ଡାଲି କି ଟିକେ ବତୁରେଇ ଦେଇଥିଲି ଆଗରୁ, 5-7 ମିନିଟ୍ ଆଗରୁ ଧୋଇକିରି, ଆଉ ତାର୍ ସାଙ୍ଗେ ଗୋଟେ ପିଆଜ।
ଆଉ ମୁଇଁ ଟମାଟର ନେଇ ଦିଏଁ ରାହାଡ଼ ଦାଲରେ, ପ୍ରାୟ ନେଇ ଦିଏ, ମୁଇଁ କୁଲୁଥ ଦାଲରେ ହିଁ ଯାହା ଦେସି। ତାପରେ ଏଥିରେ ପକାଇ ଦଉଛେ ମୁଇଁ ହଳଦୀ। ହଳଦୀ ଟିକେ ଦେମି ଆଉ ତା ସାଙ୍ଗେ ଟିକେ ଖାଲି ମିର୍ଚା ଗୁଣ୍ଡା, ଠିକ୍ ଅଛି। ଆଉ ଏଇଟାକି ଏଥିରେ ମୁଇଁ ଯେତ୍କି ଦରକାର ମୋତେ ସେତ୍କି ଏଥିରେ ପାଣି ଦେଇକରି ମୁଇଁ ତାକେ ଦୁଇଟା ସିଟି ହେବାର୍ ତକ୍ ରଖ୍ମି, ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ହାଇ ଫ୍ଲେମ୍ରେ ନେଇ କରେ, ଠିକ୍ ଅଛି। ଆଉ ତାପରେ ଏଇଟାକେ ମୁଇଁ ଖାଲି ଉତରେଇ ଦେଲେ ହେଇଗଲା। କାଁକରି ଏଇଟା ଅଲରେଡ଼ି ମୁଇଁ ଆଜିକା ମାନେ ଖଡି ଦେଇଛେ, ମାନେ ପରଜି ଦେଇଛେ, ଆଉ ଏଥିରେ ପରଜିବା ନେଇ ପଡ଼େ। ତ ସ୍ୱାଦ ଅନୁସାରେ ମୁଇଁ ଦେଇଦେଲି ନୁନ୍। ତ ଏଥିରେ ଲଗେଇଦେମି କଭର୍। ଘାଇ ଘାନା ଧୋଇଲା ବେଲେ କାଣା ହେସି କି ଏମିତି ମାନେ ତାର ରବରଟା ବି କେନ୍ କେନ୍ ରଖିଦେଇଥିସି ଆର୍ ଖୋଜୁଥିସି। ଚାଲୁନ୍, ଲଗେଇଦେଲି ଏଇଟା। ମାରବା ଚିଙ୍ଗ ଦୁଇଟା ସିଟି, ତାପରେ ଆମେ ଏଟା ଦେଖ୍ମା। ଆଉ ଏଇଟା କିଛି କରବାର୍ ବି ନେଇ ପଡ଼େ, ଏଇଟା ଅଲରେଡ଼ି ମୁଇଁ ଖଡି ସାରିଛେ, ଠିକ୍ ଅଛି। ତ ଚାଲୁନ୍, ଏଇଟା ଏବେ ସିଟି ମାରିଗଲା। ତାର ଦୁଇଟା ସିଟି ମାରି ସାରିଲା ନା, ଫିର୍ ଆମେ ନେକ୍ସଟ ଟିକେ କର୍ମା। ତ ନେକ୍ସଟ ଲାଗି ମୁଇଁ କାଣା କରୁଛେଁ, ବାଇଗଣ ଭଜା ଟିକେ କର୍ମି। ତ ସେଥିର୍ଲାଗି ଟିକେ ବେସନ ନେଇଗଲି, ମାନେ ବାଇଗଣ ଟିକେ କାଟିକି ରଖିଦେଇଛେଁ ଆଗରୁ। ତ ସେଥିରେ ମୁଇଁ ଟିକେ ପକେଇଦେମି ଏବେ ଏଥିରେ ହଳଦୀ। ମାନେ ବାଇଗଣ ଭଜା ମାନେ ପୁରା ବାଇଗିନୀ ମିତା ନେଇସେ, କିନ୍ତୁ ବାଇଗିନୀ ଟାଇପ୍ର, ଠିକ୍ ଅଛି। ତ ଟିକେ ପକାଲି ମୁଇଁ ଜିରା ଆଉ ଟିକେ ମିର୍ଚା ଗୁଣ୍ଡା ଦେଇଛେଁ ଏଥିରେ। ଦେଖୁନ୍, ଆରୁ ଏଥିରେ ଟିକେ ଟିକେ ପାଣି ଦେଇକରି ଏଟାକେ ମୁଇଁ ଟିକେ ଭଲ୍ କରି ଗୁଲେଇଦେମି। କାଁ କରିକି ଏଟା ଟିକେ ଭଲ୍ କରି ମିକ୍ସ କଲେ ନା, ତାପରେ ଏଥିରେ ମସଲାଟା ସବୁ ଆଗେ ମିକ୍ସ ହେଇଯିବା, ତାରପରେ ଆମେ ଏଥିରେ ପକେଇଦେମା ବାଇଗଣ। ଦେଖୁନ୍, ମୁଇଁ ଏଟାକେ କାଟିକରି ଧୋଇ ଧୁଆ କରି ରଖିଥିଲି। ତ ଏଥିରେ ଫଟାଫଟ ମୁଇଁ ଏଥିରେ ପକେଇ ଦଉଛେଁ ଆଉ ଏଇଟା ଭଲ୍ କରି ଏଥିରେ ମିକ୍ସ କରିଦଉଛେଁ, ଯାକି ମାନେ ଯେତ୍କି ମସଲା ମୁଇଁ ଏଥିରେ ଲଗେଇଛେଁ, ସବୁ ମସଲାଟା, ହଳଦୀ ଆଉ ମସଲା ଆଉ ନୁନ୍, ଏଇଟା ସବୁ ଭଲ୍ କରି ଲାଗିଯିବା ଏଥିରେ, ଠିକ୍ ଅଛି। ଏଟାକେ ଆମେ ବହୁତ କମ୍ ତେଲରେ ଏଇଟା କର୍ମା, ବହୁତ ହି କମ୍ ତେଲରେ ହେବା। ଦେଖୁନ୍, ଆଉ ଏଇଟା ମୁଇଁ ଫ୍ରାଏ ପ୍ୟାନ୍ରେ ତେଲ ପକେଇଦେଲି। ତେଲ ଦେଇକିରି ଏଥିରେ ମୁଇଁ ବାଇଗଣ ବନେଇ ଦଉଛେ। ତ ବାଇଗଣ ଏନ୍ତା ଭଜା ତ ବହୁତ ବଢ଼ିଆ ଲାଗ୍ସି, ଆର୍ ଖାସ୍ କରି ମାନେ ଯେତେଦିନ ବାଇଗିନୀ ବନା ହେସି ନା, ମାନେ ବାଇଗଣର ଚପ୍, ତ ବର୍ଷା ଦିନ ବହୁତ ବଢ଼ିଆ ଲାଗ୍ସି, ଗରମ ଗରମ ଚା ଥିବା ଆଉ ବାଇଗିନୀ ଥିବା। ତ ସେଥିର୍ଲାଗି ମୁଇଁ ଟିକେ ଟିକେ ମନେ ପକେଇ ଦଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ବାକି ଯେନ୍ ଟିକେ ମସଲା ବି ଥିଲା ନା, ସେଟାକେ ବି ମୁଇଁ ଟିକେ ଟିକେ ଉପରେ ଦଉଛେଁ। ଆରୁ ଏଟାକେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଫିରି ତାକେ ଆଉ ଗୋଟେ ସାଇଡ଼୍କେ ବି ଉଲ୍ଟାମା। ଦେଖୁନ୍, ଗୋଟେ ସାଇଡ଼୍ଟା ହେଇଗଲାନ ଆଉ ବହୁତ ବଢ଼ିଆ ସେ ହେଇଛେ। ବେଶୀ ବି ଡିପ୍ ଫ୍ରାଏ କରବା ଜରୁରୀ ନାଇଁନ। ତ ଏଟାକେ ଆମେ ଏମିତି କରିକିରି ବି ଖାଇପାରମା, ଏଇଟା ବହୁତ ଟେଷ୍ଟି ଲାଗ୍ସି। ମୋର୍ ମା ତ ନା ଏନ୍ତାଟା ତାବା ଥି ବି କରୁଥିଲେ, ଲୁହାର ତାବା ଯେନ୍ ରୁଟି ବନା ହେସି, ସେଥି ପୁରା ଏନ୍ତା ପକେଇଦେବେ ଆଉ ପୁରା ଟିକେ ଟିକେ ତେଲ ଦେଇକରି ମାନେ ବନାସନ୍ ଯେ ବହୁତ ବଢ଼ିଆ ଲାଗ୍ସି ସେଟା। ସେଟା ଆହୁରି ପତଲା ପତଲା କଟା ହେସି ଆରୁ ପୁରା ଛାନିଦେବେ ଭଲ୍ କରି ଯେନ୍ତା ପକୋଡ଼ି ଟାଇପ୍ର, ଆର୍ ପୁରା ଦେଇଦେବେ ଆଉ ବହୁତ ଟେଷ୍ଟି ଲାଗ୍ସି ସେଟା। ତ ଦେଖୁନ୍, ଏଇଟା ବି ହେଇଗଲାନ ଗୋଟେ ସାଇଡ଼୍। ଏବେ ମୁଇଁ ଏଇଟାକେ ଟିକେ ଲୋ ଫ୍ଲେମ୍ କରିଦଉଛେ ଆଉ ଏଟାକେ ଏବେ ଆମେ ବାହାର କରିଦେମା। ଏଇଟା ବି ହେଇଗଲା। ଆଉ ତାର୍ ସାଙ୍ଗେ ମୁଇଁ ଭାବିଛେଁ କି ଟିକେ ଆଉ ଟିକେ ଚଟନି ଟାଇପ୍ର କିଛି କରିଦେମି, କାହିଁକିନା ଟିକେ ସେ ଟିକେ ଲଞ୍ଚ ନେବେ, କାହିଁକି ଭାତ ତ କେଭେ ନେଇ ନଉଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଭାତ ନେବେ। ତ ସେଥିର୍ଲାଗି ସେ କହୁଥିଲେ କି ମୁଇଁ ରୁଟି ହିଁ ନେଇଯିମି ଆଉ ବୋଲିକି। ତ ମୁଇଁ କହିଲି ନାଇଁ, ଲଞ୍ଚଟା ନେଉଛ, ଦେଖ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଫେର୍ ମୁଇଁ ତାଙ୍କୁ ରୁଟି ହିଁ କରିଦେମି ବୋଲି। ତ ଦେଖୁନ୍, ଆରୁ ବାଇଗଣ ଭଜା ହେଇଗଲା। ବାଇଗଣ ଭଜା ହେଇଗଲା ପରେ ମୋର୍ ଭାତ ବି ହେବାର୍କେ ଆସିଗଲାନ, ସେଟା ବି ମୋତେ ଗାଲି ଦେବାର୍ ପଡ଼ବା। ମାନେ ଗୋଟେ ସର୍ଟ ଟାଇମ୍ ଭିତରେ ନା ଯେତେବେଲେ କି ଗୋଟେ ରୁଟିନ୍ ଆସିଯାଏସି, ଆଉ ଟିକେ ନିଜ ଟାଇମ୍ ଟେବୁଲ୍ର ଟିକେ ଅଲଗା, ତ ଟିକେ ଅଡ଼୍ ଲାଗ୍ସି। ଏଇଟା ମୁଇଁ ବରି ଭାଜିଦେଲି। ଆଉ ଦେଖୁନ୍, ଏଥିରେ ମିର୍ଚା, ଲେସୁନ୍ ଆଉ ନୁନ୍ ଏତ୍କିକି ଦେଇକିରି ମୁଇଁ ଏଟାକେ ଚୁରି ଦେମି। ତ ଦେଖୁନ୍, ଏଇଟା ଟିକେ ସେ ବହୁତ କହିଲେ, ବହୁତ ଅଳ୍ପ ଭାତ ଟିକେ ଦିଅ। ତ ଏଇଟା ମୁଇଁ ଭାତ ନେଇଗଲି। ଏଇଟା ବଡ଼ି ଚୁରା, ଠିକ୍ ଅଛି। ତ ତାର୍ ସାଙ୍ଗେ ମୁଇଁ ଦେଇ ଦଉଛେ ଏଇଟା ବାଇଗଣ ଭଜା, କାହିଁକି ସିଏ ବି ହଡ଼ବଡ଼ଉଥିଲେ ଆଉ ମୁଇଁ ବି ପୁରା ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେଉଥିଲି ତାଙ୍କ ଲଞ୍ଚ ବକ୍ସଟା। ଏଇଟା ତାଙ୍କ ଲଞ୍ଚ ବକ୍ସ ମୁଇଁ ପ୍ୟାକିଂ କରୁଛେ ଆଜି। ଦେଖୁନ୍, ଏଇଟା ଛୁଇଁ ଆଳୁ ତରକାରୀ, ମାନେ ମୁନଗା ଖଡ଼ା ଆର୍ ଆଲୁର, ଠିକ୍ ଅଛି। ଆଉ ତାର୍ ସାଙ୍ଗେ ମୁଇଁ ଦେଇଦେମି ଦାଲ। ତ ସେ ଟିକେ କେନ୍ତା ନା ବହୁତ ଟିକେ ମୋଟା ମୋଟା ଦାଲ ଖାବାର୍ ଲାଗି ପସନ୍ଦ କରସନ୍, ମାନେ ଗୁଟା ଗୁଟା ଦାଲ। ତ ସେଥିଲାଗି ଦେଖୁନ୍, ଦାଲଟା ପୁରା ଗୋଟା ଗୋଟା ଅଛି। ଆଉ ଏ ଦାଲଟା କରିକିରି ଖାଇବେ, ବହୁତ ଟେଷ୍ଟି। ଆରୁ ଯଦି ହଡ଼ବଡ଼ି ଥିବା ତ ଏ ଦାଲ ତ ପରଫେକ୍ଟଟା, ମାନେ ସବୁ ଏକେ ସାଙ୍ଗେ କୁକର୍ରେ ପକେଇଦେଲେ, ଡାଲି ବି ପକେଇଦେଲେ, ହେଇଗଲା, ସିଟି ମାରିଦେଲା, ସରିଗଲା। ତ ଦେଖୁନ୍, ସେଟା ବି ରେଡ଼ି ହେଇଗଲା। ତ ତାର୍ ସାଙ୍ଗେ ମୁଇଁ ଦେଇ ଦେଇଛେଁ ଫାଲେ ଲେମ୍ବୁ ଆଉ ସଲ୍ଟ ଡବାଟା ବି ସାଇଡ଼୍ରେ ରଖିଦେଇଛେଁ। ତ ଚାଲୁନ୍, ଏଇଟା ହେଇଗଲା। ତ ଲଞ୍ଚ ବକ୍ସ ରେଡ଼ି। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଆଜି ମିଷ୍ଟରଙ୍କରଟା ଏଇଟା। ତ ଚାଲୁନ୍ ତାହେଲେ, ଏଇଟା ମୁଇଁ ଟିଫିନରେ ଏବେ ପ୍ୟାକ୍ କରିଦେଉଛେଁ। ଟିଫିନରେ ମୁଇଁ ଫଟାଫଟ ଭରିଦେମି ଏଇଟା, କାହିଁକି ଭାତଟା ମୁଇଁ ଭାବୁଥିଲି ଗୋଟେ ଅଲଗା ଟିଫିନରେ ଦେମି, ବଡ଼ ଟିଫିନରେ, ଆଉ ଗୋଟେ ପ୍ଲେଟ୍ ଦେମି। ତ ସିଏ କହିଲେ କି ନାଇଁ, ଏତେ ଆଉ ନାଇଁ କର। ତ ସେଥିଲାଗି ମୁଇଁ ଟିକେ ଚଉଡ଼ା ଟିଫିନରେ ହିଁ ଟିକେ ଭାତ ଦେଇଛେଁ, କାହିଁକି ନା ବିନା ପ୍ଲେଟ୍ରେ ବି ଆରାମସେ ଟିକେ ଖାଇହେବା। ତ ଦେଖୁନ୍, ପୁରାପୁରି ରେଡ଼ି। ତ ସେ ପୁରା ରେଡ଼ି ହେଇଗଲେନ, ଜୁତା ଜୁତି ସବୁ ପିନ୍ଧି ସାରିଲେନ। ଏବେ ମୁଇଁ ଫଟାଫଟ ଭରି ଦଉଛେଁ ଏଥି ମୋର ଟିଫିନଟା, ଆଉ ତାଙ୍କୁ ସେ ଏବେ ଡ୍ୟୁଟି ବାହାରି ଯିବେ। ତ କେନ୍ତା ଲାଗଲା କାଣା ନିଶ୍ଚୟ ଜଣାବେ, ଠିକ୍ ଅଛି। ଆଉ ଯଦି କେହି ନୂଆ ଦେଖୁଛନ୍ ମୋତେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ତାହେଲେ ତାଙ୍କୁ ଛାଡ଼ିକିରି ଆସ୍ମା। ତ ଲଞ୍ଚ ବକ୍ସ ବି ରେଡ଼ି ଆଉ ହଜବେଣ୍ଡ ବି ରେଡ଼ି। ତ ସେ ଡ୍ୟୁଟି ଚାଲିଲେ, ତ ତାଙ୍କୁ ବାଏ ବାଏ ଟିକେ ଖାଲି କରବାର ଅଛି। ତ ଚାଲୁନ୍, ସେ ବାହାରିଲେ। ଆଉ ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରିଦେମି। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ତ ଏନ୍ତେ ହିଁ ମୋତେ ଭଲ ପାଇବାର ଦଉଥନ୍, ମୋତେ ସହଯୋଗ ଦଉଥନ୍, ମୋତେ ଏମିତି ଆପଣମାନେ ଟିକେ ସାହସ ଦଉନ୍ ଆଗକେ ବଢ଼ବାର୍ ଲାଗି। ତ ରହିଲି ମୁଇଁ, ମୋର୍ ଭିଡ଼ିଓଟା ଇନେ ବି ରହେଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ। Okay, bye bye.